ଆମର ପରିଚୟ, ଓଡ଼ିଶାର ପରିଚୟ ପୁରୀ। ପୁରୀ ଦୀର୍ଘ ଦିନରୁ ଅପେକ୍ଷା ଥିଲା, ଆଶା ଥିଲା, ଲୋକ ଚାହୁଁଥିଲେ ପୁରୀକୁ କର୍ପୋରେସନ ମାନ୍ୟତା ଦିଆଯାଉ ବୋଲି। କାରଣ ହଜାର ହଜାର ଭକ୍ତାଳୁ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରେ ଆସିଥାନ୍ତି। ବହୁ ଟୁରିଷ୍ଟମାନେ ମଧ୍ୟ ବିଭିନ୍ନ ସମୟରେ ପୁରୀ ସି ବିଚ୍କୁ ମଧ୍ୟ ଆସିଥାନ୍ତି। ଏଭଳି ଭାବରେ ପୁରୀର କଳେବର ବୃଦ୍ଧି ହେବାଟା ଅତ୍ୟନ୍ତ ଜରୁରୀ ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ, ପୁରୀର ଜିଲ୍ଲାପାଳ ଏବଂ ସେଠିକାର ପଞ୍ଚାୟତର ଯେଉଁ ସରପଞ୍ଚମାନେ, ସେମାନେ ସହଯୋଗ କରିକି ଏବଂ ପଞ୍ଚାୟତ ରାଜ ବିଭାଗ ମଧ୍ୟ ସହଯୋଗ କରି ପୁରୀର କଳେବର ବୃଦ୍ଧି ହେଇଛି। ନୂଆ କରି ବାଲୁଖଣ୍ଡ, ସମଙ୍ଗରା, ମୋହିନୀପୁର, ଆଳତୁଙ୍ଗା, ଅଳଙ୍ଗା, ଅଠରନଳା, ସାଲିଆସ, ସମଙ୍ଗ, ଗୋପୀନାଥପୁର, ସାଲିଆସ, ରାଉତରାପୁର, କାଶୀହରିପୁର, ସିରେଇକଣା, ନାଟଣା, ଭାରତୀପୁର, କଦଳୀ ବାରିପାଟଣା, ଆଳିକିଆ, ଚକ୍ରବର୍ତ୍ତୀ, ଅଠରନଳା, ଆଲିଆସ, ଜିତିକର, ମୁଦୁଲିପାଟଣା, ବାସ୍ତୁ, ହରେକୃଷ୍ଣପୁର, ରାହାଙ୍ଗିରିଆ, ଜଗନ୍ନାଥପୁର ବଲ୍ଲଭ, ବାଟଗାଁ, ଉତ୍ତର ସରପଡ଼ା, ପୁରୁଷୋତ୍ତମପୁର, ସମଙ୍ଗ, ଖଡ଼ିପଦା, ବେରତିରମଣ, ଶଙ୍କରପୁର, ସୁନାମୁହିଁ, କାଶୀ ଜଗନ୍ନାଥପୁର, ଉତ୍ତରକଣା, ସିରେଇକଣା, ଗଧିଆପାଟଣା, ନରସିଂହ ବଲ୍ଲଭ ଏବଂ ସିପ ସୁରୁବିଲା, ସରୁ ବିଲା, ବିଲା, ହଁ, ବାଲି, ବିଲା ଲେଖା ଅଛି, ଠିକ୍ ଅଛି, ବାଲି। ଏଇ ଏରିଆକୁ ମିଶେଇକି ପୁରୀକୁ ମହାକଳେବର କରାହେଇଛି ଏବଂ ପୁରୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ଖାଲି ଏତିକି ନୁହେଁ, ପୁରୀରେ ମଧ୍ୟ ଆମେ ଟିପି ସ୍କିମ୍ କରିବା, ପୁରୀର ପିକେଡିଏକୁ ଆମେ ବୃଦ୍ଧି କରିବା, ପୁରୀକୁ ଏକ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା ଏ ସହରକୁ, ଇଏ ଆମର ପ୍ରାଧାନ୍ୟ ପ୍ରଥମ ଲକ୍ଷ୍ୟ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଠି ଆମେ ମାର୍କେଟ କମ୍ପ୍ଲେକ୍ସ, ବଡ଼ ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ବନେଇବା, ଯେଉଁଥିରେ କି ସିନେମା ହଲ୍ ରହିବ, ଥିଏଟର ମଧ୍ୟ ରହିବ ଏବଂ ସବୁ ପ୍ରକାର ସେଠି ଏଣ୍ଟରଟେନମେଣ୍ଟ ପାଇଁ ଫୁଡ଼ କୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ରହିବା ପରେ ବ୍ୟବସ୍ଥା, ପାର୍କର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ଏସବୁ ରଖି ମଲ୍ଟିପର୍ପଜ୍ ୟୁଜ୍ ହେଇପାରିବ ଯେଭଳି, ସେଭଳି ମାର୍କେଟ କମ୍ପ୍ଲେକ୍ସ ଆମେ ବନେଇବାକୁ ଯାଉଛୁ। ପୁରୀକୁ ଏକ ଆଦର୍ଶ ସହର, ଏକ ସୁନ୍ଦର ସହର, ଏକ ପରିଦର୍ଶନୀୟ ସହର ବନେଇବା ପାଇଁ ଆମ ସରକାର ପରିକଳ୍ପବଦ୍ଧ। ଏବଂ ଖାଲି ସେତିକି ନୁହେଁ, ତା'ର ସାନିଟେସନ୍ ପାଇଁ ମଧ୍ୟ ଆମେ 2 କୋଟି ଟଙ୍କା ଦେଉଛୁ ଏବଂ ତା'ର ଯେଉଁ ଏରିଆ ଏବେ ବଢ଼ୁଛି, ସେ ଏରିଆରେ ଡ୍ରେନ୍ ଏବଂ ଅନ୍ୟାନ୍ୟ ଇଏ ପାଇଁ ମଧ୍ୟ 2 କୋଟି ଟଙ୍କା ଆମେ ସେଙ୍କସନ୍ କରୁଛୁ ଏବଂ 1 କୋଟି ଟଙ୍କା ତାର ଲାଇଟ୍ର ବ୍ୟବସ୍ଥା, ଯେଉଁ ଏରିଆ ଆମେ କହିଲୁ, ଆକୁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ପାଇଁ 1 କୋଟି ଟଙ୍କା ବର୍ତ୍ତମାନ ସେଙ୍କସନ୍ କରିଛୁ। ୟାପରେ ଯାହା ଆବଶ୍ୟକତା ପଡ଼ିବ, ସେଥିପାଇଁ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତ ଖୋଲା କରିଛନ୍ତି। ଆମେ ପୁରୀକୁ ପୁରା ଏକ ଆନ୍ତର୍ଜାତୀୟ ସହର ବନାଇବା ପାଇଁ ପୁରା ପଦକ୍ଷେପ ନେଉଛୁ। ପୁରୀ ଆମର ପରିଚୟ ହେବ ଏବଂ ଆପଣମାନେ ଜାଣୁଥିବେ, ଖାଲି ଏହା ନୁହେଁ, ପୁରୀ, ଭୁବନେଶ୍ୱର, କଟକ ଏବଂ ପାରାଦୀପ ଇଏ ଇକୋନୋମିକାଲ ରିଜନ୍ ଏକ ବନିବ, ଏକ ଫାଇନାନ୍ସିଆଲ ହବ୍ ବନିବ। ଏଥିରେ ଆମେ ବହୁ ପ୍ରକାର ବିଜନେସ୍ ଡେଭଲପ୍ କେମିତି ହେଇପାରିବ, ଲୋକଙ୍କର ଇନକମ୍ ସୋର୍ସ ସହିତ ଜାଗା ମଧ୍ୟ ବହୁତ ବୃଦ୍ଧି ହେବ। ଲୋକମାନେ ଏଠି ଘର ଦ୍ୱାର କରିବା ଠାରୁ ବିଜନେସ୍ କରିବା ପାଇଁ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବା ପାଇଁ ମଧ୍ୟ ଆର ସ୍କୋପ୍ ଆମେ ତିଆରି କରୁଛୁ। ଲୋକମାନେ ଆର ସୁବିଧା ପାଇବେ। ରିଙ୍ଗ ରୋଡ଼ ମାଧ୍ୟମରେ ଏଟା ଆମେ ରିଜନାଲ ରିଙ୍ଗ ରୋଡ଼ ଏବଂ ସବୁ ସହରରେ ଇନର ରିଙ୍ଗ ରୋଡ଼ ଏବଂ ଆଉଟର ରିଙ୍ଗ ରୋଡ଼ କରିକି ଏ ସହରର କଳେବର ବୃଦ୍ଧି କରିବା ସହିତ ଲୋକଙ୍କର ଲୋକାଭିମୁଖୀ କେମିତି ହେଇପାରିବ ଏ ସହର ଗୁଡ଼ିକ, ତା ପାଇଁ ମଧ୍ୟ ଆମ ସରକାର ଯୋଜନା କରୁଛନ୍ତି।